ଭୁବନେଶ୍ୱରରେ ଗଣେଶ ପୂଜା ବିସର୍ଜନ ପାଇଁ ବିଏମ୍ସି ଜାରି କଲା ଗାଇଡ୍ଲାଇନ୍। ଇକୋ ଫ୍ରେଣ୍ଡଲି ଭାବେ ବିସର୍ଜନ ପାଇଁ ନିୟମାବଳୀ ଜାରି ହୋଇଛି। ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ରାଜଧାନୀରେ ଦୁଇଟି ଜାଗା ଚିହ୍ନଟ କରାଯାଇଛି। ଟଙ୍କପାଣି ବ୍ରିଜ୍ ଆଉ ଦୟାନଦୀ କୂଳରେ ବିସର୍ଜନ ପାଇଁ ବିଏମ୍ସି ତରଫରୁ ଆୟୋଜନ ହେବ। ଅନ୍ୟପଟେ ବିଏମ୍ସି ମଧ୍ୟ ମୂର୍ତ୍ତି ବିସର୍ଜନ କରିବ। ଯେଉଁମାନେ ଚାହିଁବେ ବିସର୍ଜନ ପାଇଁ ନିକଟସ୍ଥ ବିଏମ୍ସି କଲ୍ୟାଣ ମଣ୍ଡପରେ ମୂର୍ତ୍ତି ଦେଇପାରିବେ। ସେ ମୂର୍ତ୍ତିକୁ ବିଏମ୍ସି ବିସର୍ଜନ କରିବ। ଏନେଇ ମଧ୍ୟ ଗାଇଡ୍ଲାଇନ୍ ଜାରି ହୋଇଛି। ମୂର୍ତ୍ତିକୁ ଆଣି ସମ୍ମାନର ସହ ଧାର୍ମିକ ଭାବନାକୁ ସମ୍ମାନ ଦେଇ ଗଣେଶ ମୂର୍ତ୍ତିକୁ ସଠିକ୍ ଭାବରେ ଯଥାସ୍ଥାନରେ ରଖିବେ, ଏହାର ତଦାରଖ କରିବେ ଡେପୁଟି କମିଶନର। ଗାଡ଼ି ମାଧ୍ୟମରେ ବିସର୍ଜନ ସ୍ଥଳରେ ମୂର୍ତ୍ତି ପହଞ୍ଚାଇବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। ଯଦି ଏ କାର୍ଯ୍ୟରେ ଆବଶ୍ୟକ ସ୍ଥଳେ ଶ୍ରମିକ ଦରକାର, ତାହେଲେ ଏନ୍ଜିଓ ମାଧ୍ୟମରେ ମଧ୍ୟ ବ୍ୟବସ୍ଥା କରାଯିବ। ରାଜଧାନୀରେ 8ଟି କଲ୍ୟାଣ ମଣ୍ଡପରେ ମୂର୍ତ୍ତି ହସ୍ତାନ୍ତର ପାଇଁ କଲ୍ୟାଣ ମଣ୍ଡପ ଲିଷ୍ଟ ବି ଜାରି କରାଯାଇଛି। ଭୁବନେଶ୍ୱରରେ ଗଣେଶ ପୂଜା ବିସର୍ଜନ ପାଇଁ ବିଏମ୍ସି ଜାରି କଲା ଗାଇଡ୍ଲାଇନ୍। ଇକୋ ଫ୍ରେଣ୍ଡଲି ଭାବେ ବିସର୍ଜନ ପାଇଁ ନିୟମାବଳୀ ଜାରି ହୋଇଛି। ଗଣେଶ ମୂର୍ତ୍ତି ବିସର୍ଜନ ପାଇଁ ରାଜଧାନୀରେ ଦୁଇଟି ଜାଗା ଚିହ୍ନଟ କରାଯାଇଛି। ଟଙ୍କପାଣି ବ୍ରିଜ୍ ଆଉ ଦୟାନଦୀ କୂଳରେ ବିସର୍ଜନ ପାଇଁ ବିଏମ୍ସି ତରଫରୁ ଆୟୋଜନ ହେବ। ଅନ୍ୟପଟେ ବିଏମ୍ସି ମଧ୍ୟ ମୂର୍ତ୍ତି ବିସର୍ଜନ କରିବ। ଯେଉଁମାନେ ଚାହିଁବେ ବିସର୍ଜନ ପାଇଁ ନିକଟସ୍ଥ ବିଏମ୍ସି କଲ୍ୟାଣ ମଣ୍ଡପରେ ମୂର୍ତ୍ତି ଦେଇପାରିବେ। ସେ ମୂର୍ତ୍ତିକୁ ବିଏମ୍ସି ବିସର୍ଜନ କରିବ। ଏନେଇ ମଧ୍ୟ ଗାଇଡ୍ଲାଇନ୍ ଜାରି ହୋଇଛି। ମୂର୍ତ୍ତିକୁ ଆଣି ସମ୍ମାନର ସହ ଧାର୍ମିକ ଭାବନାକୁ ସମ୍ମାନ ଦେଇ ଗଣେଶ ମୂର୍ତ୍ତିକୁ ସଠିକ୍ ଭାବରେ ଯଥାସ୍ଥାନରେ ରଖିବେ, ଏହାର ତଦାରଖ କରିବେ ଡେପୁଟି କମିଶନର। ଗାଡ଼ି ମାଧ୍ୟମରେ ବିସର୍ଜନ ସ୍ଥଳରେ ମୂର୍ତ୍ତି ପହଞ୍ଚାଇବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। ଯଦି ଏ କାର୍ଯ୍ୟରେ ଆବଶ୍ୟକ ସ୍ଥଳେ ଶ୍ରମିକ ଦରକାର, ତାହେଲେ ଏନ୍ଜିଓ ମାଧ୍ୟମରେ ମଧ୍ୟ ବ୍ୟବସ୍ଥା କରାଯିବ। ରାଜଧାନୀରେ 8ଟି କଲ୍ୟାଣ ମଣ୍ଡପରେ ମୂର୍ତ୍ତି ହସ୍ତାନ୍ତର ପାଇଁ କଲ୍ୟାଣ ମଣ୍ଡପ ଲିଷ୍ଟ ବି ଜାରି କରାଯାଇଛି।